ହ୍ୟାଲୋ ଫ୍ରେଣ୍ଡସ୍, ନିରୁ ଡିଜାଇନ୍ସରେ ପୁଣି ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଡିଜାଇନର ବ୍ଲାଉଜ୍ ପାଇଁ ଲମ୍ବା ଏଠି ନେବା 15 ଇଞ୍ଚ, 14.5 ଦରକାର ଅଛି। ଛାତି ଅଛି ଆମର 36, ତ 9.5, 9 ପ୍ଲସ୍ 1.5 ଇଞ୍ଚ 10.5। ଏଠି ଆମର ଗଳାର 3 ଇଞ୍ଚରେ ଆମେ ଗୋଟିଏ ମାର୍କିଂ କରିବା। ଆମର ଗଳା ଲମ୍ବା ଅଛି 10.5 ଇଞ୍ଚ। ଏଇଭଳି ଆମେ ପଟ୍ର ନେଇକରା ପ୍ରଥମେ ଡ୍ରଇଂ କରିନେବା। ଉପର ଗଳା ଅଛି 2.5 ଇଞ୍ଚ, କାନ୍ଧ 6 ଇଞ୍ଚ, କାଖ ସେପ୍ ବି 6 ଇଞ୍ଚ। ଏମିତି ତଳୁ 3 ଇଞ୍ଚ ଚଉଡ଼ାରେ ଏମିତି ନେଇ ଆପଣ ଯେତିକି ଅଧିକା ଯଦି ଚଉଡ଼ା ଦରକାର ଥିବ ଆପଣ ନେଇ ଏମିତି ପଟ୍ ନେଇ କାଟିଦେବେ। ତାପରେ ଫ୍ରେଣ୍ଡସ୍, ଆମେ ତାକୁ ମେନ୍ ଫେବ୍ରିକ୍ ଉପରେ ପକାଇ ପିନ୍ ଅପ୍ କରିଦେବା। ଦେଖନ୍ତୁ, ଏଇଟା ସିଧା ପଟେ ଆପଣଙ୍କର ଅସ୍ତର ବି ସିଧା ପଟ ରଖିବେ ଆଉ ଉଲ୍ଟା ପଟକୁ ଆମେ ସିଲେଇ କରିବା। ପ୍ରଥମେ ଆମେ ଗଳାକୁ ପିନ୍ ଅପ୍ କରି ଗଳାକୁ କରିବା, ତାପରେ ଅଲଗା କରିବା। ତ ସେଇ ଅନୁସାରେ ଫ୍ରେଣ୍ଡସ୍, ଆମର ପ୍ରଥମେ 2 କ୍ୱାର୍ଟର ଡିଷ୍ଟାନ୍ସରେ ଅସ୍ତର ଆଉ ବ୍ଲାଉଜ୍ କପଡ଼ାର କୁ ଭଲ ଭାବରେ ସେଟ୍ କରିନେବା। ଏଇ ଯେଉଁ ବିଗିନର ଭଉଣୀମାନେ ଆମର ଶିଖୁଛନ୍ତି, ସେମାନେ ଏଇଭଳି ଦେଖି ଧୀରେ ଧୀରେ ନିଜର କରନ୍ତୁ। ଭଲେ ଗୋଟେ ବ୍ଲାଉଜ୍ 2 ଦିନ ଲାଗୁ, କିନ୍ତୁ ଆପଣ ଏମିତି ଶିଖିବା ପାଇଁ ଏମିତି ସିମ୍ପଲ୍ ସିମ୍ପଲ୍ ଡିଜାଇନ୍ ଆଉ ଲାଟେଷ୍ଟ ଡିଜାଇନ୍। ଫ୍ରେଣ୍ଡସ୍, ଏସବୁ ଡିଜାଇନ୍ ଏବେ ବେଶୀ ଚାଲିଛି, ତ ଆପଣଙ୍କର ଶିଖିବାକୁ ବି ହେଇଯିବ ଆଉ ଡିଜାଇନ୍ ଆପଣମାନେ ବି ବନେଇବାକୁ ବି ପାରିଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳିଆ ଇଜି ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଶିଖାଉଛି, ଯେମିତିକି ଆପଣ ଇଜିଲି ତାକୁ କରିପାରିବେ। ଏଇଭଳି ଦେଖନ୍ତୁ, ଆମର 2 କ୍ୱାର୍ଟର ଡିଷ୍ଟାନ୍ସ ରଖି ସିଲେଇରୁ ଆମେ ଏଇଭଳି ଭାବରେ କଟିଂ କରିଦେବା। ଏବେ ଆମେ ଛୋଟ ଛୋଟ କଟ୍ ଲଗେଇ ପୁରା ନେଇକରି ତାକୁ ପାଲଟି କରିବା। ଯେମିତି ସିଲେଇ ଟଚ୍ ନ କରେ ସେଇଭଳି କଟ୍ ଲଗାଇବେ ଆପଣମାନେ। ଏବେ ଦେଖନ୍ତୁ, ଆମେ ପିନ୍ ଗୁଡ଼ିକ ଖୋଲିଦେବା। ପିନ୍ ଗୁଡ଼ିକ ଖୋଲିବା ପରେ ଆମେ ତାକୁ ପାଲଟି କରିଦେବା। ଏବେ ଫ୍ରେଣ୍ଡସ୍, ଆମର ପାଲଟି ହେଇଗଲା। ତାପରେ ଆମେ ତା ଉପରେ କାନ୍ଧରୁ ନେଇ ଏଇଭଳି ଗୋଟିଏ ଜଷ୍ଟ ଉପରେ ଗୋଟିଏ ଚାପ ସିଲେଇ ଦେବା, ଯାହାକି ଆମର ଗଳାର ମଜବୁତ ବି ହେଇଯିବ ଆଉ ଆମର ଫିନିସିଂ ବି ଭଲ ଆସିଯିବ। ତ ସେଥିପାଇଁ ଏଠି ଲୁପ୍ର ଗୋଟେ ଡିଜାଇନ୍ ଫ୍ରେଣ୍ଡସ୍ ଦେବା ଆମର। ସେଥିପାଇଁ ମୁଁ ଏମିତି ଗୋଟେ ଆମର ଡୋରି ଟିକେ ଚଉଡ଼ା ବାଲା ଡୋରି ଏମିତି ବନେଇ ଦେଇଥିଲି ଲୁପ୍ ପାଇଁ। ତାକୁ କଟିଂ କରି 1 ଇଞ୍ଚ ଡିଷ୍ଟାନ୍ସରେ ଏମିତି 2 ଫୋଲ୍ଡ କରିଦେବେ। ତାକୁ 2 ଫୋଲ୍ଡ କରି ମୁଁ ଏଠି 3ଟି ପାଖାପାଖି ପ୍ରାୟ ଦେଇଛି। ଯଦି ଆପଣ ଆହୁରି ଡିଷ୍ଟାନ୍ସରେ ରଖିବାକୁ ଚାହୁଁଥିବେ ହେଲେ ରଖିପାରିବେ। ଏଇଠୁ ଆମେ ଗୋଟେ ଜିଗଜାଗ ଡିଜାଇନ୍ ବନେଇବା ସେଥିପାଇଁ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଇଭଳି ମୁଁ 3ଟି ଯାକ ଲୁପ୍କୁ 2 ଫୋଲ୍ଡ କରି ମଝିରୁ ତାକୁ ଏଇଭଳି ସେ ଗଳା ସହିତ ଆଟାଚ୍ କରିଦେଲି। ଏହାପରେ ଆମର ପୁରା ନେଇକରି ଆମେ ଚାପ ସିଲେଇ ଦେଇ ତାକୁ ସିଲେଇ କରିଦେବା। ଏପଟ ସାଇଡ଼୍ରେ ବି ଯେଉଁ ମେଜରମେଣ୍ଟରେ ଆମେ ଯେତିକି ଡିଷ୍ଟାନ୍ସ ଛାଡ଼ି ସେପଟେ ବି କରିଥିଲେ, ସେଇ ମେଜରମେଣ୍ଟରେ ଏପଟେ ବି ରାଇଟ୍ ସାଇଡ଼୍ରେ ବି ଆମେ ସେଇ ଲୁପ୍ ଗୁଡ଼ିକ ଲଗେଇଦେବା। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଏଇଭଳି ୱାର୍କ ବାଲା ଶାଢ଼ୀ ଥିବ ଆଉ ଏମିତି ଷ୍ଟୋନ୍ ଥିବ, ହେଲେ ଆପଣ ଯେତିକି ଆମର ଛୁଞ୍ଚି ଏରିଆ ଭିତରେ ସିଲେଇ ଭିତରେ ଯେତିକି ଆସିବ ଷ୍ଟୋନ୍, ତାକୁ ଅଠା ଗୁଡ଼ିକ ଛଡ଼େଇ ଦେବେ, ଷ୍ଟୋନ୍ ଗୁଡ଼ିକ ବାହାର କରିଦେବେ। ନହେଲେ ଆପଣଙ୍କର ଛୁଞ୍ଚି ଖରାପ ହେଇଯିବ ବା ଭାଙ୍ଗିଯିବ। ତ ତାପରେ ସିଲେଇ ବେଳେ ଆପଣ ହଇରାଣ ହେବେ। ତ ତା ପୂର୍ବରୁ ଫ୍ରେଣ୍ଡସ୍, ଏଗୁଡ଼ିକ ଆପଣ ଷ୍ଟୋନ୍ ଗୁଡ଼ିକ ସଫା କରିଦେବେ, ତାପରେ ତାକୁ ସିଲେଇ କରିବେ। ଏବେ ଦେଖନ୍ତୁ, ଆମର ଦୁଇ ପଟ ଯାକ ଲୁପ୍ସ ଗୁଡ଼ିକ ମୁଁ ଲଗାଇଦେଲି। ଏବେ ଆମର ପୁରା ବଡ଼ିରେ ବ୍ଲାଉଜ୍ କପଡ଼ା ଏବଂ ଅସ୍ତର ସହିତ ତାକୁ ଭଲ ଭାବରେ ସେଟ୍ କରିଦେବା। ଏମିତି ବାଁ ହାତକୁ ଆପଣ ଚାପି ରଖି କପଡ଼ାକୁ ପ୍ଲେନ୍ କରି କରି ତାକୁ ସେଟ୍ କରିବେ, ଯାହାଦ୍ୱାରା କି ଆମର କୌଣସି କୁଞ୍ଚି ବା ଫୋଲ୍ଡ ନ ରହେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆମେ ରାଉଣ୍ଡ କରି ମାରି ନେବା।
ଏଇଠି ଦେଖନ୍ତୁ, ଆମର ସେ ଷ୍ଟୋନ୍ ଥିଲା ଗୋଟେ, ବାହାର କରିନଥିଲି। ତ ଫ୍ରେଣ୍ଡସ୍, ଏମିତି ତାକୁ ମଝିରେ ଇଏ ପଡ଼ିଲେ ଆପଣ ଷ୍ଟୋନ୍କୁ ବାହାର କରି ସେଠି କାମ କରନ୍ତୁ। ଏବେ ଦେଖନ୍ତୁ, ଆମର ଯେଉଁ ଏକ୍ସଟ୍ରା ଅସ୍ତର କପଡ଼ା ବା ବ୍ଲାଉଜ୍ କପଡ଼ା ଆପଣଙ୍କର ବଞ୍ଚିଥିବ, ତ ଏକ୍ସଟ୍ରା କପଡ଼ାକୁ କଟିଂ କରି ଆମେ ବାହାର କରିଦେବା। ଯଦି ଫ୍ରେଣ୍ଡସ୍ ମୋ ଚ୍ୟାନେଲରେ ନୂଆ ହେଇଥିବେ ହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍କୁ ଅଲ୍ରେ ପ୍ରେସ୍ କରିଦେବେ, ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁଦିନ ଦେଖିବା ପାଇଁ, ପାଇବା ପାଇଁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ଏକ୍ସଟ୍ରା ଯେଉଁ କପଡ଼ାକୁ ଆମେ କଟିଂ କରି ତାକୁ ଭଲ ଭାବରେ ସାଇଜ୍ କରିଦେବା। ଏବେ ଦେଖନ୍ତୁ, ଆମର ଏଥିରେ ଫ୍ରେଣ୍ଡସ୍ ଆମେ ଗୋଲ୍ଡେନ୍ ବାଲା ଲେସ୍ ଲଗେଇବା, କାହିଁକି ଗୋଲ୍ଡେନ୍ ବାଲା ୱାର୍କ ବେଶୀ ହେଇଛି। ତ ଏଠି ମୋର ଅଧା ଇଞ୍ଚ ଚଉଡ଼ାର ଗୋଲ୍ଡେନ୍ ଲେସ୍ ଅଛି। ଯେତେବେଳେ ଗୋଲ୍ଡେନ୍ ଲେସ୍ ଲଗେଇବେ ତ ଫ୍ରେଣ୍ଡସ୍ ଟିକେ ସ୍ମୁଥ୍ ବାଲା ଲଗେଇବେ। ତଥାପି ଏଇଟା ଟିକେ ହାର୍ଡ଼ ଥିଲା, ଟିକେ ସ୍ମୁଥ୍ ଥିଲେ ଭଲ ଭାବରେ ଗଳାରେ ବସେ। କିନ୍ତୁ ଏଇଟା ବ୍ରଡ଼ ନେକ୍ ଅଛି ତ ବସିଯିବ, କିନ୍ତୁ ଟିକେ ସ୍ମୁଥ୍ ହେଲେ ଭଲ। ଏଇଭଳି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଧୀରେ ଧୀରେ କରି ପ୍ରଥମେ ଗଳାର ସାଇଡ଼୍ ସାଇଡ଼୍ରେ ଏମିତି ତାକୁ ଯେତେବେଳେ ଆମର ଟର୍ନ ଜାଗା ସବୁ ଆସୁଛି, ତାକୁ ଏକଦମ ଲେସ୍କୁ ଟାଣିବେନି, ବରଂ ଗୁଞ୍ଜି କରି ଟିକେ ଲଗେଇଲା ଟାଇପ୍ର ଲଗେଇବେ ଠେଲି କରି। ତ ଆପଣଙ୍କର ଯେମିତି ପ୍ଲେଟ୍ ବି ଆସିବନି ଆଉ କିନ୍ତୁ ଲେସ୍ଟି ଯେତେବେଳେ ଆମେ ସେକେଣ୍ଡ ସିଲେଇ ପକାଇବା ତ ସେଥିରେ ଆମର ଲୋଚା ଆସିବନି। ତ ଏଇ ଟାଇପ୍ର ଆପଣ ସିଲେଇ କରିବେ। ଏଥିରେ ବି ଟ୍ରିକ୍ ଅଛି ଫ୍ରେଣ୍ଡସ୍, ନହେଲେ ନାହିଁ ଆପଣଙ୍କର ଲେସ୍ ବି ଭଲ ଭାବରେ ବସିବନି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଲେସ୍ଟି ଲଗେଇ ନେଲେ। ମୁଁ ଏଇଟା ଆମର ଉଲଟା ଥିଲା ଲେସ୍ଟି, ସେଥିପାଇଁ ପ୍ରଥମେ ମେଜରମେଣ୍ଟ କରି କାଟି ଦେଇଥିଲି ରିଲ୍ରୁ। ଏବେ ଦେଖନ୍ତୁ, ଆମେ ତାକୁ ଡବଲ୍ ସିଲେଇ କରି ଲେସ୍କୁ ପକ୍କା କରିଦେବା। ବହୁତ ଇଜି ଆଉ ପ୍ରୋସେସ୍ରେ ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କୁ ଶିଖାଉଛି। ଆପଣମାନେ ଏମିତି ଚ୍ୟାନେଲକୁ ଭଲ ପାଇବା ଦେଉଥାନ୍ତୁ, ନିୟମିତ ଭିଡ଼ିଓକୁ ପୁରା ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ଆପଣଙ୍କୁ ଅନୁରୋଧ। ଆପଣଙ୍କ ସାଙ୍ଗ ସାଥୀ ସହିତ ସେୟାର କରିଦେବେ, ଆପଣଙ୍କର ସୋସିଆଲ ମିଡ଼ିଆରେ ମଧ୍ୟ ସେୟାର କରିବାକୁ ଭୁଲିବେନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ତାକୁ ସାଇଡ଼ରୁ କାଟି ତାକୁ ବାହାର କରିଦେଲି। ଏବେ ଆମର ତଳ ମୁଁ ଏକ୍ସଟ୍ରା ପଟି ଦେଉନି, କାହିଁକି ଏମିତି ଫ୍ରେଣ୍ଡସ୍ ସେଠି 1 ଇଞ୍ଚ ପରେ ଅଛି କପଡ଼ା ଆଉ ତାପରେ ଡିଜାଇନ୍ ଅଛି ତଳକୁ, ବେଶୀ କପଡ଼ା ତଳେ ଥିଲେ ବି ଭଲ ଲାଗିବନି। ତ ସେଥିପାଇଁ ସେଠିକୁ ମୋଡ଼ିଦେଲି। ମୋଡ଼ିକି ତାକୁ ଆମେ ହେମିଂ କରିଦେବା। ଏବେ ଦେଖନ୍ତୁ, ଏଇଭଳି ଆମେ ମୋଡ଼ିକି ହେମିଂ କରିଦେଲେ ଆମର କେବଳ ଡିଜାଇନଟି ହିଁ ରହିବ। ତ ସେଥିପାଇଁ ଫ୍ରେଣ୍ଡସ୍ ମୁଁ ଏଇଟାକୁ ମୋଡ଼ିକି ହାତରେ ହେମିଂ କରିଦେଲି, କାହିଁକି ଏଠି ମେସିନ୍ ଚାଲିବନି। ଆପଣମାନେ ମଧ୍ୟ ଯଦି ଏଇଭଳି ବ୍ଲାଉଜ୍ ଥିବ ତାକୁ ବି ଏମିତି କରିପାରିବେ, କରିପାରନ୍ତି। ଏବେ ଦେଖନ୍ତୁ, ଏଠି ହେମିଂ କରି ମୁଁ ତାକୁ ଫିନିସିଂ କରିଦେଲି। ଏବେ ଫ୍ରେଣ୍ଡସ୍, ଆମର ଯେଉଁ ମୋତି ଗୁଡ଼ିକ ଯେଉଁଠି ଆମେ ପ୍ଲିଟ୍ ମାରିବା ଜାଗାରେ ଦେଖନ୍ତୁ, ଯେଉଁ ଷ୍ଟୋନ୍ ଗୁଡ଼ିକ ଲାଗିଥିଲା, ମୁଁ ଏଠୁ 5 6ଟି ଷ୍ଟୋନ୍ ଏଠୁ ମଝିରେ ଉଠେଇ ଦେଇଛି, କାହିଁକି ଆମର ଯେତେବେଳେ ପ୍ଲିଟ୍ ମାରିବା ସେଠି ଟାଇଟ୍ ହେଇଯିବ, ଆଇଦର ଛୁଞ୍ଚି ଲାଗିକରି ପୁରା ମେସିନ୍ ବି ଖରାପ ହେବ, ଆପଣଙ୍କର ଛୁଞ୍ଚି ବି ଖରାପ ହେଇଯିବ, ବ୍ଲାଉଜ୍ ବି ଖରାପ ହେବ। ସେଥିପାଇଁ ମଝିରୁ ଆପଣ ଯେଉଁ ପ୍ଲିଟ୍ ଏରିଆରେ ଯେଉଁଠି ପ୍ଲିଟ୍ ମାରିବା କଥା ସେଠି 3 4ଟି 5ଟି କରିକି ଯେଉଁ କେତେ ଯେତିକି ଏରିଆ ଭିତରେ ଆପଣ ମାରିବେ, ସେ ଷ୍ଟୋନ୍ ଗୁଡ଼ିକ ବାହାର କରି ଏଠି ପ୍ଲିଟ୍ ମାରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବେ ଆପଣ ପ୍ଲିଟ୍ ମାରିବେ ଯେଉଁ ୱାର୍କ ଶାଢ଼ୀର ବ୍ଲାଉଜରେ। ଟିକେ ପ୍ରଥମେ ରଫ୍ ଷ୍ଟିଚ୍ କରି ଆମେ 3.5 ଇଞ୍ଚ ଲମ୍ବା, ଅଧା ଇଞ୍ଚ ଚଉଡ଼ାରେ ଏଭଳି ପ୍ଲେଟ୍ ମାରିଦେଲି। ଏବେ ଆମେ ଅପୋଜିଟ୍ ସାଇଡ଼୍ର ବି ସେଇଭଳି ପ୍ଲେଟ୍ ମାରି ଅଧା ଇଞ୍ଚ ଚଉଡ଼ା ଆଉ 3.5 ଇଞ୍ଚ ଲମ୍ବାର ଏଠି ପ୍ଲେଟ୍ ମାରିଦେଲି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ସେ କାମ ସରିଗଲା। ଏବେ ଆମେ ଗୋଟେ ପତଳା ଆମର ଡୋରି ଲଗେଇବା। ସେ ଯେଉଁ ଲୁପ୍ସ ଲଗେଇଥିଲେ ତା ଭିତରେ ଦେଇ ଆମେ କରିବା। ଯେତେବେଳେ ଫ୍ରେଣ୍ଡସ୍ ଆପଣ ଡୋରି ବନାଉଛନ୍ତି, ଟିକେ ଷ୍ଟିଚ୍ ଛୋଟ କରିଦେବେ। ବଡ଼ ଷ୍ଟିଚ୍ରେ ଏପଟ ସେପଟ ବେଶୀ ହେଇଯାଏ, କାହିଁକି କମ୍ ଏରିଆ ଭିତରେ ଆମେ ଏଠି ସିଲେଇ କରୁଛୁ, ତ ସେଥିପାଇଁ ଖରାପ ହେଇଯାଏ। ଆପଣ ଛୋଟ ଷ୍ଟିଚ୍ କରିକି ଯେତେବେଳେ ଆପଣ ଡୋରି ପାଇଁ ବନାଉଛନ୍ତି ତ ଛୋଟ ଷ୍ଟିଚ୍ କରି ନେବେ। ତାପରେ ଏକ୍ସଟ୍ରା କପଡ଼ାକୁ ସାଇଡ଼ରୁ କଟିଂ କରି 4 ଫୋଲ୍ଡ ସୂତାକୁ ଛୁଞ୍ଚିରେ ଭରି ନେବେ। ବଡ଼ ମୋଟା ଛୁଞ୍ଚି ଥିଲେ ଫ୍ରେଣ୍ଡସ୍ ଭଲ, ସରୁ ଛୁଞ୍ଚିରେ ଏପଟ ସେପଟ ବାହାରିଯାଏ।
ତ ଏଇଭଳି ତାକୁ ପାଲଟି କରି ଆମେ ଡୋରି ବନେଇବା। ଫାଷ୍ଟରେ ଆପଣ ଟିକେ ନାକୁ ଏମିତି ଦେଖନ୍ତୁ, ଦୁଇଥର ସୂତାକୁ ଭିତରେ ବାହାର କରି ଟିକେ ଟାଇଟ୍ କରିଦେବେ। ତାପରେ ଡୋରି ମଧ୍ୟ ଦେଇ ଛୁଞ୍ଚିକୁ ପାର କରିଲେ ଆମର ଯେଉଁ ଏକ୍ସଟ୍ରା କପଡ଼ା ଆଉ ସିଲେଇ ଭିତରକୁ ଚାଲିଯିବ, ଆମର ଡୋରିଟି ଖୁବ୍ ପତଳା ଆଉ ସୁନ୍ଦର ଭାବରେ ବାହାରିଯିବ। ତାପରେ ଆମେ ଧୀରେ ଧୀରେ ତାକୁ ଯଦି ଦୁଇ ପ୍ରସ୍ତ ସୂତା ନେବେ ତା ଛିଣ୍ଡିଯିବ, ଚାରି ପ୍ରସ୍ତ ନେଲେ ଠିକ୍ ଆପଣଙ୍କର ରହିବ। ଏଇଭଳି ଭାବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ତାକୁ ପାଲଟି କରିଦେବେ। ଆପଣଙ୍କର ଧୀରେ ଧୀରେ ଆରାମସେ ଯେତେବେଳେ ଛୁଞ୍ଚି ବାହାରିଯିବ, ତ ଆପଣ ପ୍ରଥମେ ଛୁଞ୍ଚି ମୂଳରେ ଯେଉଁ ଆମର ସୂତା ଅଛି ତାକୁ ଟାଇଟ୍ କରି ଧରିବେ, ଆଉ ଏପର୍ଯ୍ୟନ୍ତ ବାଁ ହାତରେ ଏମିତି ଟିକେ ଟିକେ କରି ତାକୁ ଲୁପ୍ସକୁ ସେ ଛୁଞ୍ଚି ସାହାଯ୍ୟରେ ମଧ୍ୟ ଆପଣ ପୂରେଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁ ପ୍ରକାର ଛନ୍ଦିବାର କଥା, ଜିଗଜାଗ୍ କରିବାର କଥା, ଆପଣଙ୍କୁ ଯେମିତି ପସନ୍ଦ ସେଇଭଳିଆ ଆପଣ ଜିଗଜାଗ୍ କରି ଏବେ ଡୋରିକୁ ଆଟାଚ୍ କରିବା। ଏମିତି ଦେଖନ୍ତୁ, ପ୍ରଥମେ ଆପଣ ତଳ ପଟୁ ନେବେ, ତଳ ପଟୁ ନେଇ ତାପରେ ଫାଷ୍ଟଟା ଛାଡ଼ିକି ସେକେଣ୍ଡରେ ଦେବେ, ତାପରେ ସେପଟକୁ ସେକେଣ୍ଡଟା ଛାଡ଼ି ଥାର୍ଡ଼ରେ ଦେବେ। ଏଇଭଳି ବୁଲେଇ ଆପଣ ମୁଁ ଲୁପ୍ସକୁ ଆମର ଡୋରିକୁ ଆଟାଚ୍ କରିଦେଇଛି। ଏବେ ସେଥିପାଇଁ ଆମେ ଲଟକନ ଲଗେଇଦେବା। ଏ 2 ଇଞ୍ଚ, 2.5 ଇଞ୍ଚ ଚଉଡ଼ା ଆଉ 2.5 ଇଞ୍ଚ ଲମ୍ବାର ମୁଁ ଏଠି ସ୍କୋୟାର କପଡ଼ା, ଗୋଲ୍ଡେନ୍ କପଡ଼ା ଆଉ ଆମର ସେ ବ୍ଲାଉଜ୍ କପଡ଼ାର ମିକ୍ସ କରି ନେଇଛି। ତ ଫ୍ରେଣ୍ଡସ୍, ଏବେ ତାକୁ ଆମେ ଏଇଭଳି ଲଟକନ ବନେଇବା। ଏ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ପ୍ରଥମେ ତାକୁ ଦୁଇ ଫୋଲ୍ଡ କରିଦେଲି, ତାକୁ ମଝିରେ ଡୋରି ଦେଇ ଏଭଳି ସାଇଡ଼ରୁ ଟିକେ ମୋଡ଼ିଦେବେ ଫ୍ରେଣ୍ଡସ୍ ତଳୁ, କାହିଁକି ଏଇଟା ଆମର ତେର୍ଛା ଭାବରେ ନହେଲେ ଆସିଯିବ। ଏଇଭଳି କରି ତାକୁ ପାଲଟି କରିଦେବେ। ଦେଖନ୍ତୁ, ଆମର କେତେ ସୁନ୍ଦର ଲଟକନଟି ରେଡ଼ି ହେଇଗଲା। ଏହିପରି ଭାବେ ଆପଣ ଦୁଇଟି ଯାକ ଲଟକନ ରେଡ଼ି କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଏମିତି ଘରେ ବସି ବହୁତ ନିଜର କାମ ସହିତ ଅନ୍ୟର କାମ କରି ଭଲ ରୋଜଗାର କରନ୍ତୁ, ଏହା ମୋର ଉଦ୍ଦେଶ୍ୟ। ତ ଫ୍ରେଣ୍ଡସ୍, ସେଥିପାଇଁ ସବସ୍କ୍ରାଇବ୍, ଲାଇକ୍ କରିବାକୁ ଭୁଲିବେନି। ଆଜିର ଭିଡ଼ିଓଟି କେମିତି ଲାଗିଲା, ଡିଜାଇନ୍ କେମିତି ଲାଗିଲା, କମେଣ୍ଟ କରି ଜଣାଇବେ। Thank you.